ବିଧାନସଭାରେ ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ବିବାଦୀୟ ବୟାନ। ତିନି ତଲାକ ପ୍ରଥା ଅନେକ ମୁସଲମାନ ଦେଶର ଗ୍ରହଣୀୟ ନୁହେଁ କିମ୍ବା ପ୍ରଚଳିତ ନୁହେଁ। ତେଣୁ ତିନି ତଲାକ ବିଲ୍ ପାରିତ ହେଲେ ମୁସଲମାନ ମହିଳା ଉପକୃତ ହେବେ। କେବଳ କେନ୍ଦ୍ର ସରକାରଙ୍କୁ ଘେରିବା ପାଇଁ ଏହାକୁ ବିରୋଧ କରାଯାଉଛି ବୋଲି ବିଷ୍ଣୁ ସେଠୀ କହିଥିଲେ। ଏପରିକି ବିବାହ ପରେ ଛାଡ଼ପତ୍ର ସହଜରେ ହେଉଥିବାରୁ ମୁସଲମାନ ମହିଳାଙ୍କୁ ରେଡ୍ ଲାଇଟ୍ ଏରିଆରେ ଦେଖିବାକୁ ମିଳିଛି। ମୁମ୍ବାଇ ଓ କୋଲକାତାରେ ଦେହ ବ୍ୟବସାୟୀ କରୁଛନ୍ତି ମୁସଲିମ ମହିଳା। ବିଷ୍ଣୁ ସେଠୀଙ୍କ ଏଭଳି ବୟାନକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା। ବିଜେଡି ଓ କଂଗ୍ରେସ ସଦସ୍ୟ ବିଜେପି ବିଧାୟକଙ୍କ ବୟାନକୁ ନେଇ ପ୍ରତିବାଦ କରିଥିଲେ। ଏହାପରେ ବାଚସ୍ପତି ଗୃହକୁ ମୁଲତବୀ ରଖିଛନ୍ତି।
ପ୍ରଥମ କଥା ହେଲା, ଆମେ ବିଜେଡ଼ି ସାଙ୍ଗରେ ମିଶୁନୁ। ସେ ପ୍ରସଙ୍ଗକୁ ଆମେ ଧରିଲୁ, କଂଗ୍ରେସ ଦଳ ଧରିଲା। ଯେତେବେଳେ ବିଜେପିର ଉପନେତା, ବିଜେପି ଦଳର ଉପନେତା ଗୃହର କହିଲେ ଯେ ମୁସଲିମ ଝିଅମାନେ, ବିଶେଷ କରି ମୁସଲିମଙ୍କ ନାଁ ନେଲେ, ମୁସଲିମ ଝିଅମାନେ ବୋହୂମାନେ ବେଶ୍ୟାଗିରି କରନ୍ତି, ଏଇଟା ବହୁତ ଲୋକ, ବହୁତ ମୁସଲିମ ଝିଅ ବୋହୂ ବେଶ୍ୟା କାମ କରନ୍ତି ବୋଲିକିରି ଏକଥା ସିଏ କହିଲେ। ଏଇଟା ହେଉଛି ଗଣତନ୍ତ୍ରକୁ ହତ୍ୟାର କଥା। ଇଏ ଗୋଟେ ସମାଜ ପ୍ରତି, ଇଏ ମୁସଲିମ ଜାତି ପ୍ରତି, ମୁସଲିମର ସମାଜ ପ୍ରତି ଇଏ ଗୋଟେ ବହୁତ ଦୁର୍ଭାଗ୍ୟ ଏବଂ ଗୋଟେ ନିନ୍ଦନୀୟ ଘଟଣା, ଯେଉଁଟାକି ଝିଅ, ମା, ଭଉଣୀର ଇଜ୍ଜତକୁ ନେଇକରି ବିଜେପି ସରକାର ବିଜେପିର ଉପନେତା କହିଲେ। ସେଇଥିପାଇଁ ଗୃହ ମଧ୍ୟକୁ ଆମେ ଗଲୁ ଏବଂ ବର୍ତ୍ତମାନ 3ଟା ପର୍ଯ୍ୟନ୍ତ ବନ୍ଦ ହେଇଛି।
ମୁଁ କହିଛି, ବିଭିନ୍ନ ସର୍ଭେ, ମାଗାଜିନ୍, ୟୁନିସେଫର ରିପୋର୍ଟ, ଇଏ ସବୁଥିରୁ ଦେଖାଯାଉଛି ଭାରତବର୍ଷରେ ପ୍ରଷ୍ଟିଟ୍ୟୁସନ୍ ଭଳି ଏକ ଘୃଣ୍ୟ କାର୍ଯ୍ୟରେ ବାଧ୍ୟ ହୋଇ ସେଇ ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା, ସେମାନେ ସେ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ତାଙ୍କୁ ବାଧ୍ୟ କରାଯାଉଛି। ପରିସ୍ଥିତିର ଚାପରେ, ଅର୍ଥନୈତିକ ଦୁସ୍ଥିତି ଯୋଗୁଁ ସେମାନେ ଏଇ କଥା କରିବା ପାଇଁ ବାଧ୍ୟ ହେଉଛନ୍ତି। କ'ଣ ବେଦ ଅଶୁଦ୍ଧ ହେଇଗଲା? ୟୁନିସେଫ ରିପୋର୍ଟରେ ଆଇଲା, ଠିକ୍ ଅଛି। ଇଣ୍ଡିଆ ଟୁଡେ, ଆଉଟଲୁକ୍ ଭଳି ମାଗାଜିନ୍ ଆସିଲା, ଠିକ୍ ଅଛି। ଟିଭି ରେଡ଼ିଓରେ ଆଲୋଚନା ଚକ୍ର ହେଉଛି, ଠିକ୍ ଅଛି। ବିଧାନସଭାରେ କହିଦେଲୁ ବେଦ ଅଶୁଦ୍ଧି ହେଇଗଲା। ୟାର ମୂଳ କାରଣ କେନ୍ଦ୍ର ସରକାରକୁ ଘେରିବା ପାଇଁ ଯେଉଁମାନେ ଅଯଥା ଚେଷ୍ଟା କରୁଛନ୍ତି। ଆମେ ତ ନୀରବରେ ସେ ଦଳର ସମର୍ଥକ ଭାବରେ, ସେ ଦଳର ଜଣେ ସୈନିକ ଭାବରେ ଆମେ ତ ନୀରବ ରହିପାରିବୁନି। ଆମେ ତ we must object it.
ଇଏ ଗୋଟେ ବିବାଦୀୟ ବକ୍ତବ୍ୟ ରହିଥିଲା, ଯେଉଁଥିରେ କି ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ସମ୍ପ୍ରଦାୟର ମହିଳାମାନଙ୍କ ସମ୍ପର୍କରେ ଆପତ୍ତିଜନକ ବିବୃତ୍ତି ଥିଲା, ଯାହା ଗଣତନ୍ତ୍ର ଦୃଷ୍ଟିରୁ, ସମ୍ବିଧାନ ଦୃଷ୍ଟିରୁ, ସାମାଜିକତା ଦୃଷ୍ଟିରୁ ଗ୍ରହଣୀୟ ନୁହଁ। ଏବଂ ଯେତେବେଳେ ସାରା ଦେଶ ମହିଳାମାନଙ୍କ ପ୍ରତି ସମ୍ମାନ ରଖୁଛି, ବିଶେଷ ଭାବରେ ଆମ ରାଜ୍ୟରେ ଦଳ, ମତ, ଧର୍ମ ଦୃଷ୍ଟିରୁ ଉର୍ଦ୍ଧ୍ୱରେ ରହି ମହିଳାମାନଙ୍କ ପ୍ରତି ସମ୍ମାନ ରଖୁଥିଲା ବେଳେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ମହିଳାମାନଙ୍କ ସଂକ୍ରାନ୍ତରେ ଆପତ୍ତିଜନକ ମନ୍ତବ୍ୟ ଗ୍ରହଣୀୟ ନଥିଲା। ଏହା ଏକ ସ୍ୱାଭାବିକ ପ୍ରତିକ୍ରିୟା ଥିଲା।